Hi dear learners, welcome back to Bagdev Tutor. ଆମେ ତୁମ ଜ୍ୟାମିତିର ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରୁଥିଲେ। ଆମେ ଅଲରେଡି କ ବିଭାଗର କ୍ୱେଶ୍ଚିନ୍ ଆନ୍ସର ଏବଂ ଖ ବିଭାଗର କ୍ୱେଶ୍ଚିନ୍ ଆନ୍ସର ଆମେ ଟୋଟାଲ ଚାରୋଟି ପାର୍ଟରେ ଆମେ ଆଲୋଚନା କରିଦେଇଛେ। ତେଣୁ ଆଜି ଆମେ ଏ କ୍ଲାସରେ ଗ ବିଭାଗ ଠାରୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆମେ ଆଲୋଚନା କରିବା। ବୁଝିହେଲା? ତେଣୁ ଯେଉଁ ପିଲାମାନେ ସେ ପୂର୍ବ କ୍ଲାସ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ମିଳିଯିବ, ତୁମେ ସେଠାରେ ଯାଇକି ସେଇ କ୍ଲାସ ଗୁଡ଼ିକୁ ଦେଖିପାରିବ। ଏବଂ ଯେଉଁମାନେ ରେଗୁଲାର କ୍ଲାସ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆସିକି ତୁମେ ରେଗୁଲାର କ୍ଲାସ ଦେଖିପାରିବ। ଏବଂ ଏହା ସହିତ ସମସ୍ତେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ କରିଦିଅ, କିମ୍ବା ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଛି, ଆପ୍ଲିକେସନ ଯାଇକି ସେଠାରେ ତୁମେ ଡାଉନଲୋଡ କରିପାରିବ। ଏହା ସହିତ ଟେଲିଗ୍ରାମରେ ବି ସମସ୍ତେ ଜଏନ୍ ହେଇଯାଅ। ବୁଝିହେଲା? ଓକେ, ତାହେଲେ ଆମେ ଗ ପ୍ରଶ୍ନ ଦେଖିବା। ତେଣୁ ଆକୁ ମୁଁ ଛୋଟ କହିଦେଉଛି, ବୁଝିଲା? ଆଉ ଯୋଉ କ୍ଲାସ କରିଥିଲା ଲିଭା ହେଇନି, ଆକୁ ଲିଭେଇ ଦେବା ଫାଷ୍ଟ, ଆଉ ଫାଷ୍ଟ ଲିଭେଇ ଦେବା। କ୍ଲିୟର? ଓକେ, ଦେଖ ଗ ପ୍ରଶ୍ନ ଦେଖ, ଯୋଉ ଗ ବିଭାଗର 11 ନମ୍ବର ଦେଇଛି କ'ଣ, ଭଲ ଭାବରେ ଲକ୍ଷ୍ୟ କର। 11 ନମ୍ବର ଦେଇଛି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଏବଂ CD ମଧ୍ୟରେ ଦୂରତା 10 ସେଣ୍ଟିମିଟର। AB ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ AB ଓ CD ର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ବହୁତ ମାନେ କହିବାକୁ ଗଲେ ସହଜିଆ କୋଶ୍ଚିନ୍ ଏଇଟା, କେମିତି ସଲ୍ଭ ହୁଏ ଦେଖିବା ପୁରା ଭଲ ଭାବରେ। ଦେଖ, ଏଇ ଗୋଟେ ମୁଁ ବୃତ୍ତ ଅଙ୍କନ କରିଦେଲି, ଇଏ ଗୋଟେ ଜ୍ୟା ଅଙ୍କନ କରିଦେଲି, ବୁଝିଲା? ପୁଣି ଏଇଠି ଗୋଟେ ଜ୍ୟା ଅଙ୍କନ କରିଦେଲି। କ୍ଲିୟର? ହେଲାନି? ଦେଖ, ଓକେ, ଦିଟା ଜ୍ୟା ମୁଁ ଅଙ୍କନ କରିଦେଲି। ତାହେଲେ ଫାଷ୍ଟ ନାଁ ଦେବା କ'ଣ ନା ଏ ବି, ଆ ନାଁ ହଉଛି ଏ, ଆ ନାଁ ହଉଛି ବି, ଆ ନାଁ ହଉଛି ସି, ଆ ନାଁ ହଉଛି ଡି। ଏତିକି ବୁଝିଲ? ଏହାପରେ ଇଏ ହଉଛି ବୃତ୍ତର କେନ୍ଦ୍ର। କ୍ଲିୟର? ଏଇଟା ହେଲା ବୃତ୍ତର କେନ୍ଦ୍ର। ଏବଂ ସେ ଦେଇଛି ଯେ ଏଇ ଯୋଉ ବୃତ୍ତର କେନ୍ଦ୍ର ଠାରୁ, ମାନେ ଦେଖ, ଏ ବି ଆଉ ସି ଡି ମଧ୍ୟ ଦୂରତା, ମାନେ ଏ ବୃତ୍ତର କେନ୍ଦ୍ର ଦେଇ ଦେଖ ଏଠି ଏଇ ଟୋଟାଲ ଦୂରତା ହଉଛି କେତେ ସେଣ୍ଟିମିଟର ନା 10 ସେଣ୍ଟିମିଟର, 10 ସେଣ୍ଟିମିଟର। ବୁଝିଲ? ଧରାଯାଉ ଆମେ ଏଇ ସେଣ୍ଟର ନାଁ ଦେଇଦେବା କ'ଣ ନା ଓ ଦେଇଦେବା, ଆ ନାଁ ଦେବା ପି, ଆ ନାଁ ଦେବା କ୍ୟୁ। ଏତିକି ବୁଝିଲା? ଯଦି ଇଏ 10 ସେଣ୍ଟିମିଟର ହଉଛି ଏବଂ ପୁଣି ଆମକୁ ଦେଇଛି ଯେ ଏ ବି ଜ୍ୟା କେନ୍ଦ୍ର ଠାରୁ 6 ସେଣ୍ଟିମିଟର, ତାମାନେ ଏଇଠୁ ଏଇ ଯାଏଁ କେତେ ସେଣ୍ଟିମିଟର ନା 6 ସେଣ୍ଟିମିଟର। ଯଦି ଏଇଠୁ ଏଇ ଯାଏଁ 6 ସେଣ୍ଟିମିଟର, ଟୋଟାଲ ହଉଛି 10 ସେଣ୍ଟିମିଟର, ତାହେଲେ ଇଏ ହବ 4 ସେଣ୍ଟିମିଟର। ଏତିକି ବୁଝିହେଲା? ଏବଂ ପୁଣି ଆମକୁ ଦେଇଛି କ'ଣ ନା 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ଧରାଯାଉ ଏଇଠୁ ଏଇ ବି ପର୍ଯ୍ୟନ୍ତ କିମ୍ବା ଏଇଠୁ ଡି ପର୍ଯ୍ୟନ୍ତ କିମ୍ବା ଏଇଠୁ ଏ ପର୍ଯ୍ୟନ୍ତ କିମ୍ବା ଏଇଠୁ ସି ପର୍ଯ୍ୟନ୍ତ, ଯୁଆଡ଼େ ଟାଣୁଛ ଟାଣ, କ'ଣ ହବ ନା ବ୍ୟାସାର୍ଦ୍ଧଟା କେତେ ହବ ନା 10 ସେଣ୍ଟିମିଟର ହବ। ଧରାଯାଉ ମୁଁ ଏଇଠି ଟାଣିଦେଲି, ହେଲା, ତାହେଲେ ଇଏ ବି 10 ସେଣ୍ଟିମିଟର ହବ, ଇଏ ବି 10 ସେଣ୍ଟିମିଟର ହବ। କୋଉଟା? ବ୍ୟାସାର୍ଦ୍ଧଟା। ଏତିକି କ୍ଲିୟର? ଦେଖ, ତାହେଲେ ଦେଖିବା କ'ଣ ନା ଦେଖ, ମୁଁ କେବଳ ବୁଝେଇ ଦଉଛି, ସର୍ଟ ଭଲରେ ବୁଝେଇ ଦଉଛି, ତୁମେ ଆରାମସେ ସଲ୍ଭ କରିପାରିବ। ଗୋଟେ ଜିନିଷ ଦେଖ, ଇଏ ଯଦି 10 ସେଣ୍ଟିମିଟର ହବ, ଦେଖ ଏଇ ଓ କ୍ୟୁ ଡି ତ୍ରିଭୁଜ, ଦେଖ ତ୍ରିଭୁଜ ଓ କ୍ୟୁ ଡି ରେ ଦେଖ, ସବୁ ଯାକ ପ୍ରୋସେସରେ ଲେଖିବ, ନହେଲେ ପ୍ରୋସେସରେ ଲେଖୁଛି ନା ଲେଖିବିନି। ଆରେ ବୁଝିଗଲନି? ଦେଖ, ଆମକୁ ଦେଖିଲା PQ equal to 10 centimetre, ତା ମାନେ ଏଇ PQ minus PU is equal to କ'ଣ ହବ ନା OQ ହବ। ତା ମାନେ PQ ହଉଛି ଆମର କେତେ ନା PQ ହଉଛି 10 ସେଣ୍ଟିମିଟର, PU ହେଲା 6 ସେଣ୍ଟିମିଟର, ତାମାନେ OQ 4 centimetre ବାହାରି ପଡ଼ିଲା। ଏଇଟା ଆମର ଦରକାର ଥିଲା, ମାନେ ଏ ଦୁଇଟା ଜିନିଷ ଆମେ ଏଠି ବାହାର କରିଦେଲେ ଉପରେ। ତାହେଲେ ଆର ବାର ରେଡିୟସ୍ ମାନେ ବ୍ୟାସାର୍ଦ୍ଧ ଦେଇଛି ଆମକୁ 10 ସେଣ୍ଟିମିଟର, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଲା। ତାହେଲେ ଲକ୍ଷ୍ୟ କର, ମୁଁ ଯଦି ଏଠାରେ ବାହାର କରିବାକୁ ଚେଷ୍ଟା କରିବି QD ବାହାର କରିବି, ତାମାନେ କ'ଣ QD equal to କ'ଣ ହବ ନା OD ର ସ୍କୋୟାର, OD ର ସ୍କୋୟାର ମାଇନସ୍ OQ ର ସ୍କୋୟାର, OQ ର ସ୍କୋୟାର ହବ ର ରୁଟ୍ ଓଭର। ତାମାନେ OD କେତେ ନା ସାର୍, ଓଡି ହେଉଛି 10, 10ର ସ୍କୋୟାର କରିବା ମାଇନସ୍ ଏଥିରୁ 4 ସ୍କୋୟାର ଫେଡ଼ିଦେବା। ତା ମାନେ ଏଠାରେ କେତେ ହବ ଦେଖିଲ? 10 ସ୍କୋୟାର 100, 100ରୁ 4 ସ୍କୋୟାର କେତେ? 4 ସ୍କୋୟାର କେତେ ରେ? 16। ନା କିଛି ଭୁଲ କଲି? ଦେଖ, 4 ସ୍କୋୟାର 16 ହେଲା, ଏକଲ ଲେଖିବା ନା 16। ତାମାନେ 100ରୁ 16 ଫେଡ଼, 100ରୁ 16 ଫେଡ଼ିଲେ ହବ 84, ଅଣ୍ଡର ରୁଟ୍ 84। ଯଦି 84କୁ ଆମେ କରିବା, 21 ଦୁଗୁଣେ କେତେ? ଯୋଉ 21 ଚଉ କେତେ? 21 ଇଣ୍ଟୁ 4 ଲେଖିପାରିବା, 4 ଇଣ୍ଟୁ 21 ଲେଖିପାରିବା ରୁଟ୍ ଓଭର। ତେଣୁ 4 ଯୋଉ ଅଣ୍ଡର ରୁଟ୍ ଅଛି, ଏଇଟା ଆସିଲେ ବାହାରକୁ ଆସିବ ଭାରି, ଆଉ ରହିଲା 21, ଅଣ୍ଡର ରୁଟ୍ 21 ରହିଲା। ତେଣୁ 2 √2 21 ହେଇଗଲା। ତାହେଲେ ଯଦି କ୍ୟୁଡି ଯଦି ଏତିକି ହେଲା, ମତେ କୁହ, କ୍ୟୁଡି ଯଦି ହେଇଗଲା କେତେ? 2 ରୁଟ୍, ଦେଖ, 2 ରୁଟ୍ 21। ତାମାନେ ସିକ୍ୟୁ ବି 2 ରୁଟ୍ 21 ହବ। ତାମାନେ ସିକ୍ୟୁ, ଦେଖ, ଗୋଟେ ମିନିଟ୍, ସାଇଡ୍ କରିଦେବା, ସାଇଡ୍ କରି ଲେଖିଲେ ଭଲ ହବ। ତାହେଲେ ଲକ୍ଷ୍ୟ କର, ଲେଖିପାରିବା। ଦେଖ ଏଠି, ତାମାନେ ଏ ଯୋଉ ସିକ୍ୟୁ ମିଶାଣ କ୍ୟୁଡି ମିଶିଲେ କେତେ ହବ ନା ସାର୍ ସିଡି ହବ। ତାମାନେ 2 √21, 2 √21 ସମାନେ 2 2 କେତେ ନା 4 √21, ନା ଅଧିକ ହବ? 4 √21 ହବ। ଏତେ ସେଣ୍ଟିମିଟର ହେଲା କୋଉଟା ନା ସିଡିଟା। କୋଉଟା? ସିଡି ଇକ୍ୱାଲ ଟୁ 4 √21 ସେଣ୍ଟିମିଟର ହେଇଗଲା। ତାହେଲେ ଗୋଟେ ବାହାରି ପଡ଼ିଲା, AGR ଦୈର୍ଘ୍ୟ ବାହାରି ପଡ଼ିଲା। ଏବିର ଦୈର୍ଘ୍ୟ ବାହାର କରିବା ଏଥର। ଯଦି ଆମେ ଏବିର ବାହାର କରିବା, ତାହେଲେ କୁହ ସେମିତି 10ର ସ୍କୋୟାର, ତାମାନେ କ'ଣ ଓବିର ସ୍କୋୟାର ମାଇନସ୍ ଓବିର ସ୍କୋୟାର ମାଇନସ୍, ଦେଖ କୋଉଟା ବାହାର କରିବା? ପିବି ବାହାର କରିବା। ପିବି ଇକ୍ୱାଲ ଟୁ ଓବିର ସ୍କୋୟାର ମାଇନସ୍ ଓପିର ସ୍କୋୟାର ର ରୁଟ୍ ଓଭର। ତେଣୁ ଓବି କେତେ ନା ସାର୍ ଓବି ହେଉଛି 10, 10ର ସ୍କୋୟାର ମାଇନସ୍ ଓପିର ସ୍କୋୟାର ମାନେ 6ର ସ୍କୋୟାର ରୁଟ୍ ଓଭର। ତାହେଲେ 10ର ସ୍କୋୟାର ହେଲା 100, 6ର ସ୍କୋୟାର 36। ତାହେଲେ 100ରୁ 36 ଗଲେ ହେଇଯିବ 64। 64 ଅଣ୍ଡର ରୁଟ୍ କେତେ ହବ ନା 8 ହବ, 8 ହେଇଗଲା। ତାହେଲେ ଯଦି ଇଏ 8, ତାହେଲେ ଇଏ 8 ହବ। ତାହେଲେ এবି ଇକ୍ୱାଲ ଟୁ କ'ଣ ନା ସାର୍ ଏପି ପ୍ଲସ୍ ପିବି। ତେଣୁ ଏପି ପ୍ଲସ୍ ପିବି ମାନେ 8 ମିଶାଣ 8 ସମାନେ 16 ସେଣ୍ଟିମିଟର ହବ ଆନ୍ସର। ବୁଝିଲା? ତାହେଲେ ଆମର ଆନ୍ସର କେତେ ହେଲା ସାର୍? ଏବି ବାହାରିଲା ଆମର 16 ସେଣ୍ଟିମିଟର ଏବଂ ଆମର କୋଉଟା ସିଡି ବାହାରିଲା 4 √21। ଏତିକି ହବ ଆନ୍ସର। କେତେ ଇଜି ଥିଲା ତମେ ନିଜେ ଦେଖ ହେଲା, କେତେ ଇଜି ଥିଲା ତୁମେ ସବୁ ନିଜେ ବୁଝିପାରୁଥିବ, ତାର କିଛି ଡାଉଟ୍ ନଥିବ। ଏଇଆ ସମସ୍ତେ ସ୍କ୍ରିନସଟ୍ ନେଇଯାଇପାରିବ। ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। କ୍ଲିୟର ଏତିକି? ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାକୁ ଲିଭେଇ ଦେବା, ପୁରା ବଡ଼ ଭାବରେ ଲିଭେଇ ଦେବା। ଗୋଟେ ମିନିଟ୍, ଭଲ ଭାବରେ ଲିଭେଇ ଦେବା। ଗୋଟେ ଗୋଟେ କରି ଲିଭା ନାଇଁ। ଲିଭିଗଲା, ଆଉ ବାକି ଲିଭିଦେବା, ସରିଲା। ଆଉ ସବୁ ତାହେଲେ ଆମର 10 ନମ୍ବରଟା, ଯୋଉ 11 ନମ୍ବରଟା ଶେଷ ହେଇଗଲା। ଆକୁ ବି ଲିଭେଇଦେବା, କାହିଁ ରଖିବା। ତା ଦେଖିବା ଆମେ 12 ନମ୍ବର। 12 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ବୃତ୍ତରେ ABC ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ଯଦି AB equal to AC ହୁଏ, ପ୍ରମାଣ କର ଯେ BAC ର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ଅଟେ। ଦେଖ, ଆକୁ ବି ଆମେ ବାରମ୍ବାର ସଲ୍ଭ କରିଛେ, ତଥାପି ଦେଖ କ'ଣ କରିବା। ଏଠି ଆମେ ଗୋଟେ ବୃତ୍ତ ଆଗ ଅଙ୍କନ କରିବା। ବୃତ୍ତ ଭିତରେ ଗୋଟେ କ'ଣ ଅଛି ସାର୍? ବୃତ୍ତ ଭିତରେ ଗୋଟେ ଦେଖ ଗୋଟେ ଟ୍ରାଙ୍ଗଲ। ଓକେ, ଏ ଟ୍ରାଙ୍ଗଲଟା ଦେଖ, ଏମିତି ନ କରି ଡାଇରେକ୍ଟ ଚିତ୍ର କରିଦେବା ହେଲା। ଦେଖ, ଇଏ ଗୋଟେ ହେଲା ବୃତ୍ତ, କ୍ଲିୟର? ପୁଣି ଏ ଯୋଉ ବୃତ୍ତ ହେଲା, ଏ ବୃତ୍ତରେ ଏ ବି ସି ଅନ୍ତର୍ଲିଖିତ ହେଇଛି, ଏ ବି ଇକ୍ୱାଲ ଟୁ ସି। ତାମାନେ ଧରାଯାଉ ଓଇ ଟାଣିବି, ଓକେ, ପୁଣି ଆଉ ଟାଣିବା, ଓକେ, ଏ ଗୋଟେ ତ୍ରିଭୁଜ ହେଲା। ଦେଖ, ତାହେଲେ ଇଏ ଗୋଟେ ଆମର ତ୍ରିଭୁଜ ହେଲା, ଆନନ୍ଦ ଦିଅ ଏ, ଆନନ୍ଦ ବି, ଆନନ୍ଦ ଦିଅ ସି, ଏଟା ହେଲା କେନ୍ଦ୍ରବିନ୍ଦୁ ଓ, ବୁଝିହେଲା? ତେଣୁ AB equal to AC ଆମକୁ ଦେଇଛି, ଦତ୍ତ ଦେଇଛି, AB equal to AC ଦେଇଛି। ସେ ଆମକୁ ପଚାରିଛି ଯେ BAC ର ସମଦ୍ୱିଖଣ୍ଡକ, ମାନେ ଏଇ BAC ର ସମଦ୍ୱିଖଣ୍ଡକଟା, ମାନେ ଏଇଠି ଆମକୁ ହଁ ମାନେ ଆଲୋଚନା କରିବା ଏ ସମଦ୍ୱିଖଣ୍ଡକଟା। ଆରେ ଦେଖ, BAC ମାନେ ଏଇ କୋଣର ସମଦ୍ୱିଖଣ୍ଡକଟା ଏ ବୃତ୍ତର କେନ୍ଦ୍ର ଦେଇକି ଯିବ, ହେଲା, ଏ ବୃତ୍ତର କେନ୍ଦ୍ର ଦେଇକି ଯିବ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। କ୍ଲିୟର କି? ଓକେ, ତାହେଲେ କଣ କରିବା? ଗୋଟେ ଜିନିଷ ଦେଖ, ମୁଁ ଏଠାରେ କଣ କରିବି, ରଶ୍ମି ହେଲା, ରଶ୍ମି ଦେଇଛି। ଓକେ, ଧର ମୁଁ ଏଠି ଅଙ୍କନ କରିଦେବା କଣ, ଆକୁ ଆମକୁ ପ୍ରମାଣ କରିବାର ଅଛି। ଯଦି ପ୍ରମାଣ କରିବାର ଅଛି ଆମକୁ ଲେଖିବା ପ୍ରାମାଣ୍ୟରେ। ଦେଖ, ପ୍ରାମାଣ୍ୟରେ କଣ ଲେଖିବା କହିଦଉଛି, ଦତ୍ତରେ ଯାହା ଯାହା ଦେଇଛି ତୁମେ ଲେଖିଦବ। ତାହେଲେ ପ୍ରାମାଣ୍ୟ ଲେଖିବା ଆମେ, ପ୍ରାମାଣ୍ୟ ଏଠାରେ ମୁଁ ଲେଖୁଛି, ତୁମେ ଦେଖ କେମିତି ଲେଖାହଉଛି। ପ୍ରାମାଣ୍ୟରେ ଲେଖିବା ଯେ BAC ର ସମଦ୍ୱିଖଣ୍ଡିକ, BAC ର ସମଦ୍ୱିଖଣ୍ଡକ, ବୁଝିଲା, ବା A A O ନା ଓ ନା ଦେଖିବା ଏଠି ଏ ଓ କଣ କରିବା ଏଟା, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ୱେଟ୍ କଲା, ଭୁଲ ଲାଗିଛି। ଠିକ ଅଛି ତ, ଠିକ ଅଛି ତ, ବୁଝ, ଓକେ, ଠିକ ଅଛି। ଓକେ, ଦେଖ, ତାହେଲେ ଆମକୁ ପ୍ରମାଣ କରିବାକୁ ପଡିବ ଯେ ଏଇ ଏ ଓଟା କାର ନା BAC ର ସମଦ୍ୱିଖଣ୍ଡକ, ବୁଝିଲା, ପ୍ରାମାଣ୍ୟ। ତାପରେ ଯଦି ଅଙ୍କନ କରାହବ, ଅଙ୍କନ ଗୋଟେ କରିବା ନା, କଣ କଣ କରିବା, OB ଆଉ OC ଅଙ୍କନ କରାଯାଉ, ବୁଝିଲା, OB ଆଉ OC ଅଙ୍କନ କରାଯାଉ। ପୁଣି ଏଇ ଯେହେତୁ ଏଟା କେନ୍ଦ୍ର, ଏଠୁ ଏଇ ଯାଏଁ ଯେତିକି, ଏଠୁ ଏଇ ଯାଏଁ ସେତିକି, ଆନନ୍ଦ ଦିଅ ଏମ, ଆନନ୍ଦ ଦିଅ ଏନ, ଆଉ ଇଏ ପ୍ରତ୍ୟେକ 90 ଡିଗ୍ରୀ ହେବେ, ଏଇଟା ତୁମେ ଜାଣିଛ। କ୍ଲିୟର? ଏଥର ମେନ୍ ପାଠ ଆସିବ ଏଠୁ, ଲକ୍ଷ୍ୟ କର। ଏଥର ଆମେ ଆକୁ ସଲ୍ଭ କରିବୁ। ଦେଖ, ତାହେଲେ ଏଇଠି ଗୋଟେ ଜିନିଷ ଲେଖ, ଆମର ଦେଇଛି କଣ ନା AB equal to AC ଦେଇଛି, ସାର୍ AB equal to AC ଆମର ଦେଇଛି। ଓକେ, ଦତ୍ତ ଅଛି ଏଟା, ଦେଖ ଦତ୍ତ ଅଛି। ତାପରେ ଏଇ ଯୋଉ AO ଟା, ଏଇ AO ଟା କୋଉ କୋଉ ତ୍ରିଭୁଜ ମଧ୍ୟରେ, ତ୍ରିଭୁଜ ବି ଲେଖିଲେ କୋଉ କୋଉ ତ୍ରିଭୁଜ ଭିତରେ ନା ABO ତ୍ରିଭୁଜ ଓ ACO ତ୍ରିଭୁଜ ମଧ୍ୟରେ। ଦେଖ ABO, ବୁଝିଲା, ଏ ତ୍ରିଭୁଜ ଆଉ ACO, ଏ ଦୁଇଟା ତ୍ରିଭୁଜ ଭିତରେ ଦେଖ ଦତ୍ତ ଅଛି କଣ AB equal to AC O AO ହେଲା ସାଧାରଣ ବାହୁ। ତାପରେ OB equal to OC ହେଇଯିବ, କାହିଁକି ନା ବ୍ୟାସାର୍ଦ୍ଧ, OB equal to OC ହେଇଗଲା, କାହିଁକି ନା ବ୍ୟାସାର୍ଦ୍ଧ ଯଦି ହେଇଗଲା ତାହେଲେ ସାଧାରଣ ବାହୁ କୋଉଟା, AO, AO ସାଧାରଣ ବାହୁ, ସାଧାରଣ ବାହୁ। ତେଣୁ ତିନିଟା ବାହୁ ସମାନ ହେଇଗଲା। ତିନିଟା ବାହୁ ଯଦି ସମାନ ହେଇଗଲା ବା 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 ସ୍ୱୀକାର୍ଯ୍ୟ ଅନୁସାରେ ଏଇଟା କଣ ହେଇଗଲା ନା ସର୍ବସମ ହେଇଗଲା। ତେଣୁ ଆମେ ଏଠି କହିପାରିବା ଯେ ତ୍ରିଭୁଜ ABO ସର୍ବସମ ତ୍ରିଭୁଜ ACO। ଏତିକି ହେଇଗଲା। ଏତିକି ହେଲା ପରେ BAO କୋଣଟା, ଏ ଯୋଉ BAO କୋଣଟା, ଏ କୋଣଟା CAO କୋଣର ଅନୁରୂପ। ତାହେଲେ BAO କୋଣ, BAO କୋଣଟା ଇକ୍ୱାଲ ଟୁ CAO କୋଣ, କାହିଁକି ନା ଅନୁରୂପ କୋଣ, ଅନୁରୂପ କୋଣ। ଯଦି ଅନୁରୂପ କୋଣ ହେଇଗଲା ତାହେଲେ ଆମେ ଏଠାରେ କହିପାରିବା ଯେ BAC ର ସମଦ୍ୱିଖଣ୍ଡକ ଖଣ୍ଡକ ରଶ୍ମି କିଏ ନା AO ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ, କେନ୍ଦ୍ର ବିନ୍ଦୁଗାମୀ। ବୁଝିହେଲା? ଏତିକି ସମସ୍ତେ ପୁରା ଭଲରେ ବୁଝିଥିବ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଓକେ, ପିଲାକୁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଜଷ୍ଟ ଟିକେ ଆଉ ଛୋଟ କରିଦେବା। ଦେଖ, ଓକେ, ଆଗକୁ ସମସ୍ତେ ସ୍କ୍ରିନଶଟ ନେଇଯାଅ। ପ୍ରମାଣ ତ ହେଇଗଲା ଆମର, ଆମେ ଲିଭେଇ ଦେବା ଏଥର। ହେଲା। ତାହେଲେ 12 ନମ୍ବର ଶେଷ। ଏଥର ଯିବା 13 ନମ୍ବରକୁ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ମାନେ ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ଦୁଇଟି ଜ୍ୟା, ଓକେ, ଚିତ୍ର କଥା କିଛି କଥା ନାହିଁ। ଏଇଟା ଗୋଟେ ବୃତ୍ତ ହେଇଗଲା, ତାର ଆମେ ଦୁଇଟା ଜ୍ୟା କରିଦେବା, ଦୁଇଆ କରିବା। ଦେଖ, ଇଏ ଗୋଟେ ଜ୍ୟା ହେଲା, ଆଉ ଗୋଟେ ଜ୍ୟା ଏଠି କରିଦେବା। ପୁଣି ବ୍ୟାସ ଦେଇଛି, ଗୋଟେ ବ୍ୟାସ କରିବାକୁ ପଡିବ, ଗୋଟେ ବ୍ୟାସ କରିଦେବା। ଓକେ, ତାହେଲେ ଦେଖ, ଆମେ ଦେଇଦିଅ ପି, ଆମେ ଦେଇଦିଅ କ୍ୟୁ, ଆମେ ଦେଇଦିଅ ଆର୍, ଆମେ ଦେଇଦିଅ ଏସ୍, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଆମେ ଦେଇଦିଅ ଏମ୍ ହେଲା, ଆମେ ଦେଇଦିଅ କ'ଣ ଏମ୍, ଆମେ ଦେଇଦିଅ ଏନ୍। ଆଉ ଗୋଟେ ତ ବୃତ୍ତର କେନ୍ଦ୍ର ଓ। ଆଉ କ'ଣ ସେ ଆମକୁ ଦେଇଛି, କ'ଣ ପ୍ରମାଣ କରିବାକୁ ପଡିବ? ସେ ହେଲା ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିତ ହେଲେ, ତାହେଲେ ପି କ୍ୟୁ ଆଉ ଆର୍ ଏସ୍ ଦିଟା ଜ୍ୟା, ୟାର ବ୍ୟାସ କୋଉଟା ନା ଏକ୍ସ ୱାଇ, ଏକ୍ସ ୱାଇ ଦ୍ୱାରା ଯଦି ସମଦ୍ୱିଖଣ୍ଡିତ ହେବ ତାହେଲେ ଜ୍ୟା ଦିଟା ସମାନ୍ତର, ମାନେ ଏଇ PQ equal to RS ଆମକୁ ପ୍ରମାଣ କରିବାକୁ ପଡିବ। କିଛି କଥା ନାହିଁ, ଫଟାଫଟ କରିଦେବା। ଦେଖ, ହେଲେ ଦତ୍ତ ଆରାମସେ ଲେଖିପାରିବ, ଦତ୍ତ ଯାହା ଦେଇଛି ତୁମେ ଲେଖିଦେବ ନିଜେ। ତାପରେ ମେନ୍ ପଏଣ୍ଟକୁ ଆସିବା ଆମେ। ମେନ୍ ପଏଣ୍ଟ କ'ଣ ନା ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖିବା ନା ସାର୍, ପ୍ରାମାଣ୍ୟରେ ଆମେ ଲେଖିବା ଯେ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା PQ, ଦେଖ PQ ଆଉ RS କୁ XY ସମଦ୍ୱିଖଣ୍ଡିତ କରେ, ବୁଝିଲା? ବା PQ ଗୋଟେ ମିନିଟ୍, କ'ଣ କରେ ଏଇଟା ସମଦ୍ୱିଖଣ୍ଡିତ କରେ ଯେ ଜ୍ୟା ଯଦି ସମାନ୍ତର ନାହିଁ, ଜ୍ୟା ଯଦି ସମାନ୍ତର ମାନେ PQ ସମାନ୍ତର RS, ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାପରେ ଅଙ୍କନ, ଯାହା ଅଙ୍କନ କିଛି ଦରକାର ନାହିଁ, ସେଟା ଆମେ ପ୍ରମାଣ ଲେଖିବା। ହେଲା, ପ୍ରମାଣ ମୁଁ ସାଇଡ଼ରେ ଲେଖିଦେଉଛି। ଦେଖ, ପ୍ରମାଣ କରିବା, କ'ଣ କରିବା? ଦେଖ, PQ ର ମଧ୍ୟବିନ୍ଦୁ କୋଉଟା ନା ଏମ୍। ଯଦି PQ ର ମଧ୍ୟବିନ୍ଦୁ ଏମ୍ ହେଲା, ତାମାନେ ଆମେ କହିପାରିବା ଏଠାରେ ଯେ OM ଲମ୍ବ PQ ନାଇଁ। ଓକେ, ତ ଦେଖ, PQ ର ମଧ୍ୟବିନ୍ଦୁ କିଏ ନା ଏମ୍, ତେଣୁ MO ବା OM ଲମ୍ବ PQ କହିପାରିବା। ଯଦି OM ଲମ୍ବ PQ ହେଲା, ତାମାନେ ନିଶ୍ଚିତ ଭାବରେ M କୋଣଟା କେତେ ଡିଗ୍ରୀ ହେଇଥିବ ନା ସାର୍ 90 ଡିଗ୍ରୀ ହେଇଥିବ। ତାମାନେ M P M Q M O କୋଣ, Q M O କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ ହେବ ନା ସାର୍ 90 ଡିଗ୍ରୀ ହେବ। ଠିକ ସେମିତି ସେହିପରି ଭାବରେ ସେହିପରି ଆମେ କ'ଣ କହିବା, ON ଲମ୍ବ, ଦେଖ ଗୋଟେ ମିନିଟ୍ ଦେଖିବା, RS ର ମଧ୍ୟବିନ୍ଦୁ N, ତେଣୁ କ'ଣ ଏଟା ନା ON ଲମ୍ବ RS।
ଏଠି ହେଇଗଲା। ଯଦି ଲମ୍ବ ହେଇଗଲା, ତାପରେ ଆମେ ଲେଖିପାରିବା ଏଠି ଯେ QNR କୋଣ, ଭୁଲ କରିଦେଲି, QNRNO କୋଣ ବା SNO କୋଣ, ଯା ଲେଖ SNO କୋଣ ଇକ୍ୱାଲ ଟୁ କେତେ ନା ସାର୍ 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲେ ତାହେଲେ ଦେଖ ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ ହେଇଗଲା। ଯଦି 90 ଡିଗ୍ରୀ ହେଇଗଲା ତାହେଲେ ନିଶ୍ଚିତ ଭାବରେ କ'ଣ ହବ? କ'ଣ ହବ କି PQ ସମାନ୍ତର RS ହେଇଯିବ। ଦେଖ ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଜିନିଷ ଦେଖ, କେବଳ ଏତିକି କଲେ ହେଇଯିବନି, ଏତିକି ତ କରିଦେଲ, ତାପରେ ପୁଣି କ'ଣ କରିବାକୁ ପଡ଼ିବ ଦେଖ ONR ଦେଖ, ଏଇଟା ନ ଲେଖିକି ଆମେ ONR ଲେଖିଦେବା ହେଲା, ଆହୁରି ବେଟର ହବ। ONR ମାନେ ଏଇ କୋଣଟା ହେଲା, ଏପଟ କୋଣଟା ଦେଖ, ଏଇ କୋଣ 90 ଡିଗ୍ରୀ ହେଲା, ଏଇ କୋଣ ବି 90 ଡିଗ୍ରୀ ହେଲା, ତାହେଲେ ଏ ଦୁଇଟା କୋଣ କ'ଣ ନା OMQ ବା QMO ଲେଖିଛେ, ତାହେଲେ QMO ଲେଖିବା ହେଲା, ଯେମିତି ଲେଖିଥିବ ସେମିତି ଲେଖିବ। QMO କୋଣ ଇକ୍ୱାଲ ଟୁ କ'ଣ ଲେଖିବ ନା ONR କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଏବଂ ଏମାନେ କ'ଣ ହେଲେ ନା ଏକାନ୍ତର କୋଣ ହେଲେ। କୋଉ କୋଣ ହେଲେ ନା ଏକାନ୍ତର କୋଣ, ଏକାନ୍ତର କୋଣ, ବୁଝିଲା? ଯଦି ଏକାନ୍ତର କୋଣ ହେଲେ ଦେଖ ଇଏ ଏଇଟାକୁ ଏଇଟା ଏକାନ୍ତର କୋଣ, ସେଭଳି ଭାବରେ ଏଇଟାକୁ ଏଇଟା ବି ଏକାନ୍ତର କୋଣ ବାହାରିବ, 90 ଡିଗ୍ରୀ ବି ହବ। ଯଦି ହେଲା ପ୍ରମାଣିତ ହେଲା ଯେ PQ ସମାନ୍ତର RS। ବୁଝିହେଲା? ବହୁତ ସହଜ ଥିଲା, ଆରାମସେ ତୁମେ ସଲ୍ଭ କରିପାରିବ ଏପରି ଭାବରେ। ବୁଝିହେଲା ଟିକେ? ଆଉ ସ୍କ୍ରିନସଟ୍ ନେଇଯାଅ, ଆଉ ଲିଭେଇ ଦଉଛି। ତାହେଲେ ଆମର ସରିଲା 13 ନମ୍ବର। 14 ନମ୍ବର ଦେଖିବା। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ସୂଚନା ଅସମ୍ଭାବନା ପ୍ରଣାଳୀ ବ୍ୟବହାର, ଅସମ୍ଭାବନା ମେଥଡ ଅଫ କଣ୍ଟ୍ରାଡିକ୍ସନ ୟୁଜ କରିବା ହେଲା। ପ୍ରମାଣ କରିବାକୁ ଦେଲା ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ, ଦୁଇଟା ଜ୍ୟା ଯୋଉ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ ତାହେଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଓକେ, କିଛି କଥା ନାହିଁ। ଦେଖ ଗୋଟେ ବୃତ୍ତଟେ, ଗୋଟେ ବୃତ୍ତଟେ କଲର ହେଲା, ଏ ଗୋଟେ ବୃତ୍ତଟେ, ଆରେ ଦେଖ ଇଏ ଗୋଟେ ବୃତ୍ତଟେ ହେଲା। ଏ ବୃତ୍ତରେ କଣ ହବ ନା ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା। ମନେକର ଆନା ହଉଛି PQ, ଆନା ହଉଛି RS, କେନ୍ଦ୍ର ହେଲା O। ତାହେଲେ ଆମକୁ କଣ ଦେଇଛି? ଆମକୁ ଦେଇଛି ଯେ ଯଦି ଦିଟା ଜ୍ୟା ପରସ୍ପରକୁ ଛେଦ କରିବେ ତାହେଲେ ଯୋଉଠି ଛେଦ କରିବେ ସେଇଟା ହବ ବୃତ୍ତର କେନ୍ଦ୍ର, ବୁଝିଲା? ତାମାନେ ଏଇ ଓଟା ହିଁ ବୃତ୍ତର କେନ୍ଦ୍ର ହବ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ଏବଂ ଆମକୁ ପଚାରିଛି, କହିଛି ଯେ ଅସମ୍ଭାବୟନ ପ୍ରଣାଳୀ ବ୍ୟବହାର କରିବା। ଓକେ, ବ୍ୟବହାର କରି ଲେଖିବା। ତତ୍ତ୍ୱ ଫତ ତୁମେ ତ ନିଜେ ଲେଖିପାରିବ, କିଛି କଥା ନାହିଁ। ତ ମୁଁ ଡାଇରେକ୍ଟ ଆରମ୍ଭ କରୁଛି ହେଲା। ହେଲା, ତତ୍ତ୍ୱ ତୁମେ ନିଜେ ଲେଖିବ, ଯାହା ଦେଇଥିବ ପ୍ରାମାଣିକ ଲେଖିପାରିବ ନିଜେ ନିଜେ ଯେ ଓ ବୃତ୍ତର କ'ଣ ସାର୍ କେନ୍ଦ୍ର। ତାହେଲେ ଏଥର ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ଲେଖିବ ଯେ ମନେକର ଓ ଲେଟ୍, ମନେକର ବା ସପୋଜ, ମନେକର ଓ ବୃତ୍ତର କେନ୍ଦ୍ର ନୁହେଁ, କେନ୍ଦ୍ର ନୁହେଁ, କାହିଁକିନା ଆମକୁ ଅସମ୍ଭାବାୟନ ପ୍ରଣାଳୀ ପ୍ରମାଣ କରିବାକୁ ଦେଇଛି। ଯଦି କେନ୍ଦ୍ର ନୁହେଁ ତାହେଲେ ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ହବ। ଧରାଯାଉ ଓଟାକୁ ଆମେ ଓ ଡ୍ୟାସ୍ ଦେଇଦେବା ଆଉ ଏଠି ଗୋଟେ ଓ କରିଦେବା ହେଲା। କେନ୍ଦ୍ର ନୁହେଁ, ଓ ଡ୍ୟାସ୍ ମନେକର ବୃତ୍ତର କଣ ହଉ, କେନ୍ଦ୍ର ହଉ। ସାଇଡ୍ ଲେଖିବା ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ହେଉ। ଯଦି ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ହବ ତାହେଲେ କଣ ହବ ଦେଖ, ତାହେଲେ ଦେଖିବା ଓ ଡ୍ୟାସ୍ ଓ ଅଙ୍କନ କରାଯାଉ। ଓକେ, ଅଙ୍କନ କରିଦେଲେ ଆମେ ଆଗୁଆ। ତେଣୁ ଓଟା, ଏଇ ଓଟା ବୁଝିଲା? ଦେଖ ଗୋଟେ ମିନିଟ୍। ହଁ, ଦେଖ, ଓ ଆର୍ ଏସ୍ ଦ୍ୱାରା ମଧ୍ୟବିନ୍ଦୁ। ଆକୁ ଡ୍ୟାସ୍ ନ ଦେଇକି ଆକୁ ଡ୍ୟାସ୍ ଦେଇଦେବା, ହେଲା। ଦେଖ, ଏଇ ଓଟା ଲେଖୁଛି, ଓ ଆର୍ ଏସ୍ ଜ୍ୟାର ମଧ୍ୟବିନ୍ଦୁ ହେଇଗଲା। ଆର୍ ଏସ୍ ଜ୍ୟା ଉପରେ ଓ ବିନ୍ଦୁଟା ଅଛି। ଯଦି ଓ ବିନ୍ଦୁଟା ରହିଲା, ତାମାନେ ଓ ଡ୍ୟାସ୍, ଦେଖ, O dash O S, O dash O S ମାନେ ଏଇ ଯୋଉ କୋଣଟା ହେଲା, ଓ ଡ୍ୟାସ୍ ଓ ଏସ୍, ଏଇ କୋଣଟା କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ, ହେଲା। ଯଦି 90 ଡିଗ୍ରୀ ହେଇଗଲା, ଠିକ ସେମିତି ସେହିପରି ହେଲା, ସେହିପରି କଣ କହିପାରିବା ନା ସେଇ ଓଟା ପୁଣି କାର ମଧ୍ୟବିନ୍ଦୁ ନା ପି କ୍ୟୁ ଜ୍ୟାର ମଧ୍ୟବିନ୍ଦୁ, ପି କ୍ୟୁ ଜ୍ୟାର ମଧ୍ୟବିନ୍ଦୁ। ଯଦି ପି କ୍ୟୁ ଜ୍ୟାର ମଧ୍ୟବିନ୍ଦୁ ହେଇଗଲା, ତାହେଲେ ଏଇଠି ବି ଆମେ ଠିକ ସେପରି ଭାବରେ କହିପାରିବା ନା କ'ଣ ନା M O dash O P equal to କେତେ ହେବ ନା ସାର୍ 90 ଡିଗ୍ରୀ ହେଇଯିବ, ବା ଓ କ୍ୟୁ ବି କହିପାରିବା ଯେ 90 ଡିଗ୍ରୀ ହେଇଯିବ। ତାମାନେ ଏ ଦୁଇଟା ସମାନ ହେଇଗଲେ, ଏ ଦୁଇଟା ସମାନ ହେଇଗଲେ ନା M O dash O S equal to O dash O Q equal କେତେ ଡିଗ୍ରୀ ନା 90 ଡିଗ୍ରୀ। କିନ୍ତୁ ଏଇଟା ଅସମ୍ଭବ, କିନ୍ତୁ ଏହା ଅସମ୍ଭବ, ସମ୍ଭବ ନୁହେଁ। ଯଦି ସମ୍ଭବ ନୁହେଁ, କାହିଁକି ସମ୍ଭବ ନୁହେଁ? କାରଣ କ୍ୟୁ ଓ ଏସ୍ ବିନ୍ଦୁ ଓ ଡ୍ୟାସ୍ ଓ ର କଣ ହବ? ଓ ଡ୍ୟାସ୍ ଓ ର ଏକ ପାର୍ଶ୍ୱରେ ଅବସ୍ଥିତ, ଏକ ପାର୍ଶ୍ୱରେ ଅବସ୍ଥିତ। ଗୋଟେ ପାର୍ଶ୍ୱ ଯଦି ଅବସ୍ଥିତ ଅଛି, ତାମାନେ ଓ ଡ୍ୟାସ୍ ଓ ଓ ବିନ୍ଦୁ ଦ୍ୱୟ ଏକ ଓ ଅଭିନ୍ନ, ଗୋଟେ ଆଉ ଅଭିନ୍ନ ମାନେ ଅଲଗା ନୁହନ୍ତି। ତେଣୁ PQ ଓ ଆର୍ ଏସ୍ ଜ୍ୟା ଦ୍ୱୟର ଛେଦବିନ୍ଦୁ କଣ ହବ ନା ଓ କଣ ହବ ନା ବୃତ୍ତର କେନ୍ଦ୍ର ହବ, ଓ ବୃତ୍ତର କେନ୍ଦ୍ର ହେବ। ବୁଝିଲା? ଲେଖିବାର ପ୍ରୋବ୍ଲେମ ହଉଛି ଚଳିବ, କିନ୍ତୁ ତଥାପି ଅକ୍ଷରକୁ ଦେଖନି, ସରଳ ହେଇ ଲେଖିଲେ ଏମିତି ହବ ଅବସ୍ଥା। ତେଣୁ ଆକୁ ତୁମେ ଆଡଜଷ୍ଟ କରିଦବ। ବୁଝିଲା? ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଆମେ ଯେତେବେଳେ ଅସମ ପ୍ରଣାଳୀ ସମାଧାନ କରିବା ପାଇଁ କରିଦେଲେ, ବୁଝିଲା ନାହିଁ? 14 ନମ୍ବର ସରିଲା। ନେକ୍ସଟ କ୍ଲାସରେ ଆମେ 15 ନମ୍ବର ଆଲୋଚନା କରିବା। କ୍ଲିୟର ଏତିକି? ତେଣୁ ଯେଉଁ ପିଲାମାନେ ଚ୍ୟାନେଲ ଭିତରେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ଆସିକି କ୍ଲାସ୍ ଦେଖିପାରିବ। ଆଉ ଯେମିତି କହିଲି, ଆମେ ହାଇଲାଇଟ୍ କରିଦେଉଛି, ଆମେ 15 ନମ୍ବର ଠାରୁ ନେକ୍ସଟ କ୍ଲାସରେ ଆଲୋଚନା କରିବା। ବୁଝିଲା? ତେଣୁ ଏଇ ଭିଡ଼ିଓ କ୍ଲାସ୍ କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସରେ। ଧନ୍ୟବାଦ।